ଭୃଷଙ୍ଗ ପତ୍ରର କିଛି ଆଶ୍ଚର୍ଯ୍ୟଜନକ ଉପକାରିତା। ଏଥିରେ ରହିଛି vitamin A, vitamin B, C, B2, calcium। ପେଟ ଜନିତ ଅନେକ ସମସ୍ୟାରୁ ଏହା ମୁକ୍ତି ଦିଏ। ଭୃଷଙ୍ଗ ପତ୍ରକୁ ଖାଲି ପେଟରେ ଚୋବାଇ ଖାଇବା ଦ୍ୱାରା ପେଟଜନିତ ସମସ୍ୟାରୁ ତୁରନ୍ତ ଆରାମ ମିଳିଥାଏ। ମଧୁମେହ ରୋଗୀମାନେ ପତ୍ରକୁ ଚୋବାଇ ଖାଇପାରିବେ କିମ୍ବା ତା'ର ରସ ପିଇପାରିବେ। ଏହା ଶରୀରରେ ମଧୁମେହ ହ୍ରାସ କରିଥାଏ। ଏହି ପତ୍ର ଦୈନିକ ଖାଇବା ଦ୍ୱାରା ରକ୍ତରେ ଗ୍ଲୁକୋଜର ମାତ୍ରା କମିଯାଏ। ଯଦି ଆପଣଙ୍କର କେଶ ଝଡ଼ୁଛି, ତେବେ ଭୃଷଙ୍ଗ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରି କେଶରେ ମାସ୍କ ପରି ଲଗେଇ ପାରିବେ ଏବଂ 10 ମିନିଟ୍ ପରେ ଏହାକୁ ଥଣ୍ଡା ପାଣିରେ ଧୋଇ ନେବେ। ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଏ। ଭୃଷଙ୍ଗ ପତ୍ର ପିଇବା ଶରୀରକୁ ରୋଗରୁ ରକ୍ଷା କରିବା ପାଇଁ ଏକ ଉତ୍ତମ ବିକଳ୍ପ। ଏଥିରେ ଅନେକ ପୋଷକ ତତ୍ତ୍ୱ ମିଳିଥାଏ। ତା'ର ନିୟମିତ ସେବନ କରିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ଓଜନ ହ୍ରାସ କରିବାରେ ମଧ୍ୟ ଏହା ସହାୟକ ହୋଇଥାଏ। କୋଲେଷ୍ଟ୍ରଲର ପରିମାଣ ହ୍ରାସ କରେ। ତେଣୁ ଯେତେବେଳେ ଆପଣ ଡାଏଟ୍ ମେଣ୍ଟେନ୍ କରୁଛନ୍ତି ବା ୱେଟ୍ ଲସ୍ ଜର୍ଣ୍ଣିରେ ଅଛନ୍ତି, ଆପଣ ଭୃଷଙ୍ଗ ପତ୍ରରୁ ପ୍ରସ୍ତୁତ ଚା ପିଅନ୍ତୁ। ଏହା ଆପଣଙ୍କର ୱେଟ୍ ଲସ୍ କରିବାରେ ବହୁତ ସାହାଯ୍ୟ କରିବ। ହଜମ ପ୍ରକ୍ରିୟାକୁ ଉନ୍ନତ କରେ। ଏହି ଚା ପିଇବା ଦ୍ୱାରା କୋଷ୍ଠକାଠିନ୍ୟ, ଗ୍ୟାସ୍, ଝାଡ଼ା ଏବଂ ହଜମ ପ୍ରକ୍ରିୟାରେ ମଧ୍ୟ ଉନ୍ନତି ହୋଇପାରେ। ବାନ୍ତି ପାଇଁ ମଧ୍ୟ ଏହା ବହୁତ ଲାଭଦାୟକ। ଗର୍ଭାବସ୍ଥାରେ ଯଦି ଆପଣ ଭୃଷଙ୍ଗ ପତ୍ରରୁ ପ୍ରସ୍ତୁତ ଚା ପିଉଛନ୍ତି, ତେବେ ସକାଳର ଅସୁସ୍ଥତା ବା ମର୍ଣ୍ଣିଂ ସିକନେସ୍ ଭଳି ସମସ୍ୟା ହେବ ନାହିଁ। ଚାପରୁ ମୁକ୍ତି ଦିଏ। ଯଦି ଆପଣ ଦିନସାରା ବହୁତ ଥକି ଯାଇଛନ୍ତି, ତେବେ ସନ୍ଧ୍ୟାରେ ଏକ କପ୍ ଭୃଷଙ୍ଗ ପତ୍ରର ଚା ପିଇବାକୁ ଚେଷ୍ଟା କରନ୍ତୁ। ଆପଣ ଆଶ୍ଚର୍ଯ୍ୟଜନକ ଭାବରେ ଆରାମ ପାଇବେ। ଆଖି ପାଇଁ ମଧ୍ୟ ଲାଭଦାୟକ। ଆଖିକୁ ସୁସ୍ଥ ରଖିବା ପାଇଁ ନିଶ୍ଚିତ ଭାବରେ ଭୃଷଙ୍ଗ ପତ୍ରର ଚା ପିଅନ୍ତୁ। ଏଥିରେ ଭିଟାମିନ୍ ଏ ଥାଏ, ଯାହା ଆଖିର ସ୍ୱାସ୍ଥ୍ୟ ପାଇଁ ଜରୁରୀ ଅଟେ। ସେହିପରି ଏକ ଗ୍ଲାସ୍ ପାଣିରେ 20ରୁ 30ଟି ଭୃଷଙ୍ଗ ପତ୍ର ଫୁଟାନ୍ତୁ। ଯେତେବେଳେ ପାଣି ଅଧା ହୋଇଯିବ, ତାପରେ ଛାଣିକି ଏଥିରେ ଲେମ୍ବୁ ରସ ଏବଂ ମହୁ ମିଶାଇ ପିଅନ୍ତୁ। ଚେଷ୍ଟା କରନ୍ତୁ ସକାଳୁ ପିଇବା ପାଇଁ, ୱେଟ୍ ଲସ୍ ଜର୍ଣ୍ଣିରେ ବହୁତ ସାହାଯ୍ୟ କରିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।